ହିନ୍ଦୁ ଧର୍ମର 16ଟି ପ୍ରଥା ରହିଛି, ଯାହା ଭିତରୁ ବିବାହ ପ୍ରଥା ସବୁଠାରୁ ଖାସ ବୋଲି ମନେ କରାଯାଇଛି। କାରଣ ବିବାହ ପରେ ସ୍ୱାମୀ ଆଉ ସ୍ତ୍ରୀର ଭାଗ୍ୟ ଯୋଡ଼ି ହୋଇ ରହିଥାଏ। ଏହାପରେ ସେମାନେ ଯେଉଁ କାମ କରନ୍ତି, ଭଲ ହେଉ କି ଖରାପ ହେଉ, ତାର ଫଳ ଦୁଇ ଜଣଙ୍କ ଉପରେ ସମାନ ଭାବରେ ପଡ଼ିଥାଏ। ସେହିପରି ଦୁଇ ଜଣଙ୍କ ମଧ୍ୟରେ କେହି ବି ଭଲ କି ଖରାପ କାମ କଲେ ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ରରେ ଏମିତି ପାଞ୍ଚଟି କାର୍ଯ୍ୟ ଉଲ୍ଲେଖ କରାଯାଇଛି, ଯଦି ସବୁବେଳେ ଭୁଲରେ ବି ଏଇ ପାଞ୍ଚଟି କାମ ସ୍ତ୍ରୀ ଲୋକମାନେ କରିବେ, ତାଙ୍କ ସ୍ୱାମୀ ଦରିଦ୍ର ହୋଇଯିବେ। ତାଙ୍କର ସ୍ୱାମୀର ଭାଗ୍ୟ କେବେ ବି ବଦଳିବ ନାହିଁ। ସେ ସର୍ବଦା ଗରିବ ଭାବରେ ଜୀବନଯାପନ କରିବେ। ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର ସେଇ ପାଞ୍ଚଟି କାର୍ଯ୍ୟ କୌଣସି ସ୍ତ୍ରୀ ଲୋକ କରିବା ଉଚିତ ନୁହଁ, ନହେଲେ ସେମାନଙ୍କର ସ୍ୱାମୀ ଓ ପରିବାର ଉପରେ ଖରାପ ପ୍ରଭାବ ପଡ଼ିବ। ଆଜିକାଲିର ସ୍ତ୍ରୀ ଲୋକମାନେ ପ୍ରାୟତଃ ଆଧୁନିକ ସ୍ୱଭାବର ହେଇଗଲେଣି। ନିଜ ଜାଣତରେ ହେଉ କିମ୍ବା ଅଜଣାତରେ ହେଉ, କେବେ ନା କେବେ ଭୁଲ କାମ କରି ବସନ୍ତି, ଯାହାପରେ ବି ସେମାନଙ୍କୁ ବହୁତ କଷ୍ଟ ଦେଇଥାଏ। ଆସନ୍ତୁ ଜାଣିବା ସେଇ ବିଷୟରେ। ପ୍ରଥମ କାର୍ଯ୍ୟଟି ହେଲା, ଯଦି କୌଣସି ଘରର ସ୍ତ୍ରୀ ଲୋକ ସବୁବେଳେ କଳି ଝଗଡ଼ା, କଟୁବାକ୍ୟ କରିଥାନ୍ତି, ଜାଣନ୍ତୁ ଘରର କାର୍ଯ୍ୟ କେବେ ବି ଭଲ ହୋଇନଥାଏ। କାରଣ କଳି ଝଗଡ଼ା କି କଟୁବାକ୍ୟ ଅନ୍ୟମାନଙ୍କୁ କଷ୍ଟ ଦେଇଥାଏ, ଯାହା ଘରର ବିନାଶ କରିଦିଏ ଓ ଘରେ ସର୍ବଦା ଅଭାବ ଲାଗି ରହେ। ତେଣୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଦ୍ୱିତୀୟରେ ଆସନ୍ତୁ ଜାଣିବା କ'ଣ ସେ କାର୍ଯ୍ୟ। ଯଦି ଘରର ସ୍ତ୍ରୀ ସକାଳେ ବହୁତ ପର୍ଯ୍ୟନ୍ତ ଶୋଇ ରହିଥାଏ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହାଫଳରେ ସେ ଘରୁ ଆର୍ଥିକ ସମସ୍ୟାରେ ବହୁତ ଦେଖା ଦେଇଥାଏ, ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ କାର୍ଯ୍ୟଟି କ'ଣ। ଯଦି କୌଣସି ଏକ ଘରରେ ସ୍ତ୍ରୀ ସିଏ ସର୍ବଦା କିଛି ନା କିଛି ଖାଉଥାଏ, ଆପଣ ଜାଣି ନିଅନ୍ତୁ ଭୋକ ଲାଗିବା ଅଧିକ ଖାଉଥାନ୍ତି, ସେ ଘରେ ସର୍ବଦା ଅଭାବ ଅନାଟନ ଲାଗି ରହିଥାଏ। ସେମାନଙ୍କ ସ୍ୱାମୀକୁ କେବେ ବି ଭାଗ୍ୟ ସାଥ ଦିଏ ନାହିଁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ କାର୍ଯ୍ୟଟି କ'ଣ। ଘରର ସ୍ତ୍ରୀ ସ୍ନାନ ନ କରି କିମ୍ବା ସ୍ନାନ କରିସାରି ଠାକୁରଙ୍କ ପୂଜା କରିବା ପାଇଁ ପସନ୍ଦ କରନ୍ତି ନାହିଁ, ସେ ଘରର ଭାଗ୍ୟ କେବେ ବି ଖୋଲି ନଥାଏ। କାହିଁକି ନା ସେଇ ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେଣୁ ସେମାନଙ୍କୁ ସର୍ବଦା ଦାରିଦ୍ର୍ୟ, ଦୁଃଖ, ଅନାଟନ ଭୋଗିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ କାର୍ଯ୍ୟଟି କ'ଣ। ଯଦି ଘରର ସ୍ତ୍ରୀ ଘରକୁ ସଫା ସୁତୁରା ନ ରଖିଥାନ୍ତି କିମ୍ବା ରାତ୍ରିର ଭୋଜନ ସରିଲା ପରେ ସେ କ'ଣ କରନ୍ତି, ବାସନ ଗୁଡ଼ିକ ପକେଇକି ରଖିଥାନ୍ତି, ସେମାନଙ୍କ ଗୃହରେ କେବେ ବି ମା ଲକ୍ଷ୍ମୀଙ୍କର ବାସ ରହିନଥାଏ, ଯାହାଫଳରେ ସେଇ ପରିବାରରେ କିମ୍ବା ସେଇ ଘରେ ସବୁବେଳେ ଦାରିଦ୍ର୍ୟ, ଅନାଟନ, ଦୁଃଖରେ ନିଜର ଭରଣ ପୋଷଣ କରିଥାଏ କିମ୍ବା ଚଳିଥାଏ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ଭଲ ପାଉଥାନ୍ତି, ତେଣୁ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲେଖା ଲାଇକ୍ ଏବଂ କମେଣ୍ଟ ସେୟାର କରନ୍ତୁ, ତାହେଲେ ଯେ ଆପଣ ମାତା ଲକ୍ଷ୍ମୀଙ୍କୁ ବହୁତ ଭାବରେ ଭଲ ପାଆନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ।